ପ୍ରବଳ ବର୍ଷା ଯୋଗୁଁ କଟକ ବଡ଼ ଡାକ୍ତରଖାନାରେ ପଶିଲା ପାଣି। ଏସ୍ସିବିର ଆଞ୍ଚଳିକ ନିଦାନ କେନ୍ଦ୍ରରେ ପାଣି ପଶିଯାଇଥିଲା। ଫଳରେ ରୋଗୀ ନାହିଁନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏ ନିଦାନ କେନ୍ଦ୍ରରେ ରୋଗୀଙ୍କର ସିଟି ସ୍କାନ୍ କରାଯାଏ। ସେହିପରି ରେଡିଏସନ ଅଙ୍କୋଲୋଜି ବିଭାଗରେ ମଧ୍ୟ ପଶିଯାଇଥିଲା ବର୍ଷା ପାଣି। ଫଳରେ ରୋଗୀ, ଡାକ୍ତର ଏବଂ ରୋଗୀଙ୍କ ସମ୍ପର୍କୀୟ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପ୍ରଭାତ ବିଷୋୟୀ ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଏସ୍ସିବି ପରିସରରୁ। ପ୍ରଭାତ, କଟକର ଏମିତି କୋଉ ସ୍ଥାନ ନାହିଁ ଯେଉଁଠି ପାଣି ପଶିନି ଯେ ଆମେ ପଚାରିବୁ ଯେ ସେଥିରୁ ଏସ୍ସିବି ବାଦ ଯାଇଥାନ୍ତା। ଏସ୍ସିବିରେ ବି ବର୍ଷା ବିତ୍ପାତ ଏବଂ ବର୍ଷା ପାଣି ପଶି ଅନେକ ରୋଗୀ ପ୍ରଭାବିତ। କଣ ରହିଛି ଅପଡେଟ୍?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ଯେତେବେଳେ ଲଗାଣ ବର୍ଷା ହେଉଛି, କଟକ ସହର ଉବୁଟୁବୁ ହେଉଛି, ସେଥିରୁ ଏସ୍ସିବି ମଧ୍ୟ ବାଦ ପଡୁନାହିଁ। ଏବଂ ଏସ୍ସିବି କଥା କୁହନ୍ତୁ ଏବଂ କ୍ୟାନ୍ସର ହସ୍ପିଟାଲ କଥା କୁହନ୍ତୁ, ଦେଖନ୍ତୁ, ଇଏ ହେଉଛି ଆଞ୍ଚଳିକ ନିଦାନ କେନ୍ଦ୍ର ଏବଂ ଏଇ ଆଞ୍ଚଳିକ ନିଦାନ କେନ୍ଦ୍ରଟି ଠିକ୍ ଏମର୍ଜେନ୍ସି ବିଭାଗର ଫ୍ରଣ୍ଟ ସାମ୍ନାରେ ଅଛି। ଅର୍ଥାତ୍ ଯେଉଁମାନେ ବିଶେଷ କରିକି ଆସୁଛନ୍ତି ଆକ୍ସିଡେଣ୍ଟ ପେସେଣ୍ଟ ଅଥବା ଦୁର୍ଘଟଣା ଜନିତ ଯେଉଁମାନେ ରୋଗୀ ଆସୁଛନ୍ତି, ସେଇମାନେ ହିଁ ଏ ଜାଗାକୁ ଆସନ୍ତି ଏବଂ ପ୍ରାଥମିକ ଚିକିତ୍ସା ସେମାନଙ୍କର କରାଯାଏ, ସିଟି ସ୍କାନ୍ କରାଯାଏ। ଯାହା ଯେଉଁମାନଙ୍କର ଶରୀରରେ ଏବଂ ମୁଣ୍ଡରେ ଆଘାତ ଲାଗିଥାଏ, ସେମାନଙ୍କୁ ସିଟି ସ୍କାନ୍ କରାଯାଏ। ଯଦି ଆପଣ ଚିତ୍ର ଦେଖିବେ, ସେ ଚିତ୍ର ଦେଖନ୍ତୁ କୋଉ ଭଳି ଅବସ୍ଥାରେ ରୋଗୀମାନଙ୍କୁ ଏ ଜାଗାକୁ ଅଣାଯାଉଛି। ଏବଂ ଏଇ ଯୋଉ ଚିତ୍ର ଆପଣ ଗତକାଲି ଦେଖୁଥିଲେ, ଏ ଜାଗାରେ ପାଖାପାଖି ଫୁଟେ ପାଖାପାଖି ପାଣି ରହିଥିଲା ଏବଂ ଯୋଉ ମେସିନ୍ ଗୁଡ଼ିକ ରହିଛି, ଆମେ ଯାହା ମଧ୍ୟ ଚିତ୍ର ଦେଖାଉଥିଲୁ, ମେସିନ୍ ଗୁଡ଼ିକ ମଧ୍ୟ ପାଣି ଭିତରେ ଥିଲା ଏବଂ ପାଣି ବର୍ତ୍ତମାନ ଛାଡ଼ିଛି ସତ, କିନ୍ତୁ ଯେତେବେଳେ ବର୍ଷା ଦିନ ଆସୁଛି, ଏସ୍ସିବିର ଏଇ ଯୋଉ ବିଭାଗ ରହିଛି, ଏଇ ବିଭାଗରେ ହିଁ ବିଶେଷ ଭାବରେ ପାଣି ହୁଏ। ଏବଂ ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି, ଦେଖନ୍ତୁ, ଇଏ ହେଉଛି କାଜୁଆଲିଟି, ତାର ସିଧା ସାମ୍ନାରେ କାଜୁଆଲିଟି ବିଭାଗ ରହିଛି ଏବଂ କାଜୁଆଲିଟି ବିଭାଗରୁ ହିଁ ଯୋଉ ପେସେଣ୍ଟ ମାନେ, ଗୁରୁତର ରୋଗୀମାନେ ଥାଆନ୍ତି, ସେମାନଙ୍କୁ ଏଇ ଜାଗାକୁ ସିଟି ସ୍କାନ୍ ପାଇଁ ଅଣାଯାଏ। ଏବଂ ଆପଣ ଦେଖନ୍ତୁ, ଆଉ କିଛି କିଛି ପାଣି ଅଛି, ଯୋଉପଟେ କିଛି ଇଟା ମଧ୍ୟ ଥୁଆଯାଇଛି, ଯୋଉ ଇଟା ଦେଇକି ସାଧାରଣ ଯୋଉ ଆଟେଣ୍ଡାଣ୍ଟ ମାନେ ରହିଛନ୍ତି ଏବଂ ଯୋଉ ରୋଗୀମାନେ ରହିଛନ୍ତି, ସେମାନେ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ଜଳ ନିଷ୍କାସନ ଗୋଟିଏ ସବୁଠୁ ବଡ଼ ସମସ୍ୟା ନୁହେଁ, କିନ୍ତୁ ଯେଉଁଭଳି ଭାବରେ ପ୍ରାଥମିକତା ଦେଇ ଜଳ ନିଷ୍କାସନ କରାଯିବା କଥା ଏସ୍ସିବିରେ, କାରଣ ଇଏ ହେଉଛି କଟକ ଏସ୍ସିବି ହେଉଛି ଗୋଟେ ସବୁଠୁ ବଡ଼ ରେଫରାଲ ହସ୍ପିଟାଲ। ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ଯଦି ଏତେ ପାଣି, ତାହେଲେ ଗୋଟେ ସାଧାରଣ ରୋଗୀକୁ କିଭଳି ଭାବରେ ଷ୍ଟ୍ରେଚରରେ ବୁହାଇକି ଅଣାଯିବ? ଏବଂ ଇଏ ଯୋଉ ଚିତ୍ର ରହିଛି, ଆର 100 ଗୁଣ ଚିତ୍ର ଗତକାଲି ଥିଲା। କାରଣ ଗତକାଲି ଯୋଉ ପାଣି ଥିଲା, ଏ ପାଣିରେ ରୋଗୀମାନଙ୍କୁ ଷ୍ଟ୍ରେଚରରେ ବୋହିକି ଆଣିବାଟା ଗୋଟିଏ ପ୍ରକାର ମୁସ୍କିଲ ଥିଲା, ଯାହାଫଳରେ କି ତାଙ୍କୁ ହ୍ୱିଲ୍ ଷ୍ଟ୍ରେଚର ଅଣାଯାଉଥିଲା। ଏବଂ ଏଇ ଯୋଉ ଚିତ୍ର ଏସ୍ସିବିର, ଇଏ ଏଇ ଜାଗାରେ ନୁହେଁ, ଆହୁରି ମଧ୍ୟ ପୁରୁଣା ସିଟି ସ୍କାନ୍ ବିଲ୍ଡିଂରେ ମଧ୍ୟ ଏଇ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଦେଖନ୍ତୁ, ରୋଗୀମାନଙ୍କୁ ସାଇକେଲରେ ବୋହିକି ଅଣାଯାଉଛି, କାରଣ ଯେତେବେଳେ ରୋଗୀକି ଚଲେଇ ଚଲେଇ ଅଣାଯାଇ ପାରିବ ନାହିଁ। ଇଏ ହେଉଛି ଏସ୍ସିବି। ଏଇ ଏସ୍ସିବିର ଏଇ ଚିତ୍ରକୁ ଦେଖିଲେ ଆପଣଙ୍କ ମନରେ ନିଶ୍ଚିତ ଭାବରେ ରାଜଶ୍ରୀ ସନ୍ଦେହ ହେବ ଯେ ଏଇ ଚିତ୍ରକୁ ନେଇ ଆମେ କେମିତି ସ୍ୱପ୍ନ ଦେଖିବା ଏସ୍ସିବିକୁ ବିଶ୍ୱସ୍ତରୀୟ କରିବା, ଏମ୍ସ ପ୍ଲସ୍ କରିବା।
ସବୁଠୁ ବଡ଼ କଥା ହେଲା ପ୍ରଭାତ, ରୋଗୀଟିଏ ସୁସ୍ଥ ହବା ପାଇଁ କି ହସ୍ପିଟାଲ ଯାଏ, ଏସ୍ସିବି ଆସେ ରାଜ୍ୟର କୋଣ ଅନୁକୋଣରୁ ଏବଂ ଏସ୍ସିବିରେ ଏମିତି ଯଦି ବର୍ଷା ପାଣି ଜମି ରୁହେ, ଏବଂ ଆପଣ ମଧ୍ୟ ଜାଣିଛନ୍ତି ବର୍ଷା ପାଣି ଜମି ରହିଲେ କେତେ ରୋଗକୁ ଡାକି ଆଣେ, ସେଭଳି ପରିସ୍ଥିତିରେ ରୋଗ ଭଲ ହବ ନା ଅନ୍ୟ କିଛି ରୋଗ ନେଇକି ଯିବ?
ଠିକ କଥା, ଆପଣ ଠିକ ପ୍ରଶ୍ନ ପଚାରିଲେ ରାଜଶ୍ରୀ। ଯେତେବେଳେ ଏସ୍ସିବି ମେଡିକାଲକୁ ରୋଗୀଟିଏ ଆସୁଛି ସବୁ ଜାଗାରୁ ହାରାସ ହେଇ, ଏବଂ ତା ମନରେ ଆଶା ରହିଛି ଯେ ରୋଗୀ ଏସ୍ସିବି ମେଡିକାଲ ଆସିଲେ ଉନ୍ନତମାନର ଚିକିତ୍ସା ପାଇବ ଏବଂ ଯେଉଁ ଡାକ୍ତର ଅଛନ୍ତି ସେମାନେ ତାଙ୍କୁ ସେଇଭଳି ଉନ୍ନତମାନର ଚିକିତ୍ସା ଦେବେ ଏବଂ ଯେଉଁ ମେଡିକାଲ ଅଛି, ମେଡିକାଲ ମଧ୍ୟ ତାଙ୍କୁ ସେଇଭଳି ଭାବରେ ସୁବିଧା ସୁଯୋଗ ଯୋଗାଇ ଦେବ। କିନ୍ତୁ ଯେତେବେଳେ ଏସ୍ସିବିକୁ ଆସୁଛନ୍ତି ଯେଉଁ ରୋଗୀମାନେ, ରୋଗୀମାନଙ୍କର ଅବସ୍ଥା ଯଦି ଆପଣ ଦେଖିବେ, ସେମାନଙ୍କୁ ଗୋଟେ ପ୍ରକାର ଭଗବାନ ଭରସାରେ ଛାଡ଼ି ଦିଆଯାଇଛି। କାରଣ ଦେଖନ୍ତୁ, ଏଇ ବାଟ ଦେଇକି ରୋଗୀଟି କେମିତି ଯିବ? ରୋଗୀକି ଚଲେଇ ଚଲେଇ ଆଣିବା ତ ସମ୍ଭବ ନୁହେଁ, କାରଣ ଇଏ ଯେଉଁଭଳି ଭାବରେ ପାଣି ରହିଛି। ଏବଂ ଗତକାଲି ମୁଁ ଯାହା କହୁଥିଲି, ୟାର ବହୁତ ଗୁଣା ପାଣି ଏ ଜାଗାରେ ଥିଲା। ଏବଂ ଯେତେବେଳେ ଏଇ ଚିତ୍ର ସବୁ ସାମ୍ନାକୁ ଆସୁଛି ଏବଂ ଏ ଚିତ୍ରକୁ ଦେଖିକି ଆମେ କେମିତି ଗୋଟେ ପ୍ରକାର ଅନୁମାନ କରିପାରିବା ଯେ ଏସ୍ସିବିକୁ ଆମେ ବିଶ୍ୱସ୍ତରୀୟ କରିବା, ଏଇ ଚିତ୍ର ନେଇ ଆମେ ଏସ୍ସିବି ବିଶ୍ୱସ୍ତରୀୟ କରିବା? ଏଇ ଆଶା ଏବଂ ଭରସା ନେଇ ଯୋଉ ରୋଗୀଟି ଏସ୍ସିବିକୁ ଦୌଡ଼ି ଆସୁଛି, ସେ କ'ଣ ଏଇଥିପାଇଁ ଆସିଥିଲା ଯେ ପାଣି ଭିତରେ ପଶି, ଆଣ୍ଠୁଏ ଆଣ୍ଠୁଏ ପାଣି ଭିତରେ ପଶି ୱାର୍ଡକୁ ଯିବାକୁ ପଡ଼ିବ, ଆଣ୍ଠୁଏ ଆଣ୍ଠୁଏ ପାଣି ଭିତରେ ପଶି ସିଟି ସ୍କାନ୍ ଗୁରୁତର ରୋଗୀକି ନେବାକୁ ପଡ଼ିବ? ଏବଂ ଇଏ ଯୋଉ ଚିତ୍ର, ଇଏ ବିକଳ ଚିତ୍ର ଏସ୍ସିବିର ଆଗରୁ। ଯେତେବେଳେ ବର୍ଷା ହେଉଛି, ସେତେବେଳେ କଟକର ଏସ୍ସିବି ମେଡିକାଲର ବଙ୍ଗଳାବାଗ ପଟ ଗେଟ୍ କୁହନ୍ତୁ ଏବଂ ରାଣୀହାଟ ପଟ ଗେଟ୍ କୁହନ୍ତୁ, ଆଣ୍ଠୁଏ ଆଣ୍ଠୁଏ ପାଣି ଚାଲୁଛି। କିନ୍ତୁ ସବୁଠୁ ପ୍ରାଥମିକତା ହେଉଛି, ଯେହେତୁ ଏ ଜାଗାରେ ରୋଗୀମାନେ ରହୁଛନ୍ତି, ତ ସେଥିରେ ପ୍ରାଥମିକତା ଦେଇ କିଭଳି ଭାବରେ ସଙ୍ଗେ ସଙ୍ଗେ ଜଳ ନିଷ୍କାସନ ହେବ, ସେଥିପାଇଁ ବ୍ୟବସ୍ଥା କରିବା ଦରକାର। ଦେଖନ୍ତୁ, ମେୟର, କମିଶନର ସମସ୍ତେ ବଦଳିଗଲେ, କଟକ ସହରର ଚିତ୍ର ବଦଳିଲାନି।
ଆପଣ ଗତକାଲି ଯାହା ଚିତ୍ର ଦେଖିଲେ କଟକ ସହରର କିଭଳି ଭାବରେ ଚିତ୍ର, ଏସ୍ସିବିରେ ମଧ୍ୟ ସେଇ ଚିତ୍ର ଥିଲା ଏବଂ ଯେତେବେଳେ ବର୍ଷା ହେବ ସେଇ ଚିତ୍ର ସାମ୍ନାକୁ ଆସିବ। ମଟର ଲାଗିଛି, ପମ୍ପ ଲାଗିଛି, କିନ୍ତୁ ପାଣି ଯୋଉଠି ଅଛି ପାଣି ଖାଲି ହେଉନାହିଁ।
ଦେଖାଯାଉ ପୁଣି ଆଜି ଆହୁରି ବର୍ଷା ହେଲା ପରେ ସ୍ଥିତି ଆହୁରି ସଙ୍ଗୀନ ନ ହୋଇପଡୁ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସୂଚନା ପାଇଁ। ପ୍ରଭାତ ବିଷୋୟୀ ଆମ ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ ଏସସିବି ପରିସରରୁ।